ଏବେ ବିପଦରେ ପଡ଼ିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନ। ଗୋଟିଏ ପଟେ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ଚାଲିଥିବା ବେଳେ ଅନ୍ୟପଟେ ଖାଲିସ୍ତାନୀ ଆତଙ୍କୀର ଧମକପୂର୍ଣ୍ଣ ମେସେଜ, ଯାହାର ଏକ ବଡ଼ ସିଗ୍ନାଲ ଦେଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକପୂର୍ଣ୍ଣ ଇମେଲ୍। ଭୁବନେଶ୍ୱରରେ ଚାଲିଥିବା ଡିଜିପି କନଫରେନ୍ସକୁ ଭଣ୍ଡୁର କରିବା ପାଇଁ ଟାର୍ଗେଟ। ଏପରିକି ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ନ ଭରିବାକୁ ଦେଲେ ଚେତାବନୀ। ଇମେଲରେ ପଠାଇଥିବା ଅଡିଓ ମେସେଜରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଟାର୍ଗେଟ କରାଯାଇଛି। ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ନ ଭରିବାକୁ ଇମେଲ ଅଡିଓ ମେସେଜ କରି ଚେତାବନୀ ଦେଇଛି ଖାଲିସ୍ତାନୀ ଆତଙ୍କୀ ପନ୍ନୁ। ଏଥିସହ ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ମଧ୍ୟ ଦେଇଛି ଧମକ। ଖାଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷର ପୁରସ୍କାର ଘୋଷଣା କରାଯିବ ବୋଲି ଇମେଲ ଅଡିଓ ମେସେଜରେ ଉଲ୍ଲେଖ ରହିଛି।
ଦେଖନ୍ତୁ, ଆଜି ସକାଳ 9:04ରେ ଗୁରପତୱନ୍ତ ସିଂ ପନ୍ନୁଙ୍କ ପାଖରୁ ଗୋଟେ ମେଲ୍ ମୋତେ ଆସିଛି। ସେ ମେଲ୍ରେ ସିଧାସଳଖ ସେ ଲେଖିଛି, ଯେଉଁ ମେଲ୍ଟିକୁ ମୁଁ ସବୁ ମିଡ଼ିଆ ସହିତ ସେୟାର କରିଛି, ପୋଲିସ ସହିତ ସେୟାର କରିସାରିଲିଣି। ସେ ମେଲ୍ରେ ସିଧାସଳଖ ସେ ଲେଖିଛି, ଆସନ୍ତାକାଲି ଡିସେମ୍ବର 1 ଡି ଡେ। ଡି ଡେ ଅର୍ଥ ମାନେ ଆପଣଙ୍କର ଯେଉଁଟା ଇଂରାଜୀରେ ଯଦି ସରଳ ଭାଷାରେ ଆମେ ବୁଝେଇବା, ଡି ଡେ କହିଲେ ଗୋଟେ ଦିନ, ଯେଉଁଦିନ କୌଣସି ଦିନ କିଛି ଗୋଟେ କାର୍ଯ୍ୟ ସାଧିତ କରିବା ପାଇଁ ସ୍ଥିର କରାଯାଇଥାଏ, ତାକୁ ଡି ଡେ କୁହାଯାଏ। ଆପଣଙ୍କର ଭଲ କାମ ହଉ, ଖରାପ କାମ ହଉ, ଅର୍ଥାତ୍ ଗୋଟେ ଟାର୍ଗେଟ ଆକମ୍ପ୍ଲିସ୍ କରିବା ପାଇଁ ଲେଖିଛନ୍ତି। ସେ ଡିସେମ୍ବର 1, 2024କୁ ଡି ଡେ ଲେଖିଛି ଏବଂ ସିଧାସଳଖ କହିଛି ଯେ ସେଇଦିନ କୌଣସି ବ୍ୟକ୍ତି ଭୁବନେଶ୍ୱର ଏୟାରପୋର୍ଟରୁ ଉଡ଼ାଣ ଭରନ୍ତୁ ନାହିଁ ବା ଓହ୍ଲାନ୍ତୁ ନାହିଁ। ତା ଅର୍ଥାତ୍ ସେ ଧମକ ଦେଇଛି, ଯଦି ମାନେ ତାର ଅର୍ଥ ହେଉଛି ଯଦି କିଏ ଉଡ଼ାଣ ଭରିବ ବା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ୟୁଜ୍ କରିବ, he or she will be using it at their own risk. ଏଇ କଥା ସେଟା କହିବାକୁ ଚାହିଁଛି, ଅର୍ଥାତ୍ ଧମକ ଦେଇଛି ଯେ କିଛି ଗୋଟେ ଅଘଟଣ ଘଟେଇବା ପାଇଁ ଏବଂ କହୁଛି ଯେଉଁମାନେ ଆସନ୍ତାକାଲି ଏଠି ଖଲିସ୍ତାନୀ ପତାକା ଉଡ଼େଇବେ, ତାଙ୍କୁ 25 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ।
ତେବେ ଖବର ଅନୁଯାୟୀ ଆଜି 9:04 ସମୟରେ ଏହି ଧମକପୂର୍ଣ୍ଣ ଇମେଲ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ନିକଟକୁ ଆସିଥିଲା। ଏନେଇ ଅକ୍ଷୟ କମିଶନରେଟ୍ ପୋଲିସକୁ ଅବଗତ କରାଇଥିଲେ ଓ ଥାନାରେ ମଧ୍ୟ ଅବଗତ କରାଇଛନ୍ତି। ଆଉ ଏହାପରେ କମିଶନରେଟ୍ ପୋଲିସ ପୁରା ଆକ୍ସନ ମୋଡକୁ ଆସିଛି। ଲୋକସେବା ଭବନରେ ଚାଲିଥିବା ଡିଜିପି ସମ୍ମିଳନୀରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକରୁ ଅଧିକ କଡ଼ାକଡ଼ି କରାଯାଇଛି। କେନ୍ଦ୍ରୀୟ ସୁରକ୍ଷା ବ୍ୟବସ୍ଥା ଓ ଗୁଇନ୍ଦା ବିଭାଗକୁ ମଧ୍ୟ ଆହୁରି ସଜାଗ ରହିବାକୁ କୁହାଯାଇଛି। ତେବେ ଆଜି ସକାଳୁ ଡିଜିପି ସମ୍ମିଳନୀରେ ଭାଗ ନେବା ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସେବା ଭବନରେ ଚାଲିଛି ଡିଜିପି ସମ୍ମିଳନୀ। ଆଜି ହେଉଛି ଦ୍ୱିତୀୟ ଦିନ। କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜି ସକାଳୁ ଯୋଗ ସେସନରୁ ଡିଜିପି କନଫରେନ୍ସ ଆରମ୍ଭ ହୋଇଥିଲା। ଆଉ ସମ୍ମିଳନୀରେ ରହିଛି business session, breakout session, thematic dining table ସେସନର ନୂଆ ବ୍ୟବସ୍ଥା, ଯେଉଁଥିରେ ଖାଇବା ଟେବୁଲରେ ବି ଭିନ୍ନ ଭିନ୍ନ ବିଷୟ ଭିତ୍ତିକ ଆଲୋଚନା ହେବ। ତେଣୁ ଏହିସବୁ ଯୋଜନା ଭିତରେ ଖାଲିସ୍ତାନୀ ଆତଙ୍କୀର ଏଭଳି ଧମକପୂର୍ଣ୍ଣ ମେସେଜ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଏପରିକି ମୋଦିଙ୍କ ଜୀବନକୁ ମଧ୍ୟ ରହିଛି ବିପଦ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।